ରାଜ୍ୟରେ କରୋନାର ଦ୍ୱିତୀୟ ଲହରକୁ ରୋକିବା ପାଇଁ ସରକାର ପୂର୍ବ ଘୋଷଣା ଅନୁଯାୟୀ ଆଜିଠାରୁ 14 ଦିନିଆ ଲକଡାଉନ ଲାଗୁ କରିଛନ୍ତି। ତେବେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ନିର୍ଦ୍ଦିଷ୍ଟ କିଛି ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ 19 ତାରିଖ ଯାଏଁ ଲକଡାଉନକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ପ୍ରଶାସନ କଡ଼ା ନଜର ରଖିଛି। ଲକଡାଉନ ସମୟରେ ଜିଲ୍ଲାରେ ସକାଳ 6ଟାରୁ 12ଟା ଯାଏଁ ଅତ୍ୟାବଶ୍ୟକ ଖାଦ୍ୟ ଦୋକାନ, ପରିବା, ଫଳ, ମାଛ, ମାଂସ ଆଦି ଦୋକାନ ଖୋଲା ରହିଛି।
ଜଗତସିଂହପୁର ଜିଲ୍ଲା ମୁଁ ସଦର ମହକୁମାର ଅଛି। ଆପଣ ଦେଖୁଛନ୍ତି ଦ୍ୱିତୀୟ ଲହରୀ କରୋନାର ଯେଉଁ ପ୍ରକୋପ କରିଛି, ଆଶଙ୍କା, ଭୟଭୀତ ଆଶଙ୍କା ସୃଷ୍ଟି କରିଛି ସମସ୍ତଙ୍କ ମନରେ। ପରିବାରରେ ସ୍ୱାମୀ, ସ୍ତ୍ରୀ, ବାପା, ପୁଅ ସମସ୍ତଙ୍କୁ ଅଲଗା କରିବା ସତ୍ତ୍ୱେ ବି ଏବେ ବି ଲୋକମାନେ ସତର୍କତା ଅବଲମ୍ବନ କରୁନାହାନ୍ତି। ସମସ୍ତଙ୍କ ମନରେ ଆଶଙ୍କା ଆଉଛି ଯେ କ'ଣ ହେବ ଆଗକୁ। ଏଥିପାଇଁ ଦେଖୁଛନ୍ତି ଯେଉଁ ସଟ୍ଡାଉନ୍ ସରକାର ନିୟମ ଲାଗୁ କରୁଛି, ପ୍ରଶାସନ ଓ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଯେଉଁ ନିୟମ ହୋଇଛି ସମସ୍ତେ ମାନୁଛନ୍ତି। ସବୁ ଦୋକାନ ବଜାର ବି ବନ୍ଦ ଅଛି ଜଗତସିଂହପୁର ଜିଲ୍ଲାରେ। ଲେକିନ ଆଗକୁ ଦେଖିବେ କ'ଣ ହେଉଛି। ଏ ପ୍ରଶାସନ ଯଦି ଲୋକମାନେ ନିଜେ ସତର୍କତା ଅବଲମ୍ବନ ନ କରିବେ, ମାସ୍କ ନ ପିନ୍ଧିବେ, ସାନିଟାଇଜ ୟୁଜ୍ ନ କରିବେ, ଦୂରତା ମେଣ୍ଟେନ୍ ନ କରିବେ, ତାହେଲେ ଆଗକୁ ଏଇ ଯେଉଁ ତୃତୀୟ ଲହରୀ ଆସିବ, ସେଥିପାଇଁ ବି ବହୁତ ଭୟାନକ ସଙ୍କଟ ଦେଖେଇବ। ସେଥିପାଇଁ ସତର୍କତା ଅବଲମ୍ବନ କରିବା ଜରୁରୀ। ଆସନ୍ତୁ ପଚାରିକି ଦେଖିବା ଆମ ପାଖରେ ଯେଉଁ ସାଧାରଣ ଜନତା ଅଛନ୍ତି, ସେ ସଟ୍ଡାଉନ୍ ଉପରେ କ'ଣ କହିବେ, ପ୍ରତିକ୍ରିୟା ରଖିବେ।
ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହରୀ ଚାଲିଛି ଲକଡାଉନର ଦ୍ୱିତୀୟ ଲହରୀ ନୁହେଁ ତ, କରୋନା ଦ୍ୱିତୀୟ ଲହରୀ ଏବଂ ଲକଡାଉନ ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ଆମର ଗଲା ବର୍ଷ ଯେଉଁ ଲକଡାଉନ ହେଇଥିଲା, ସେ ସମୟରେ ବହୁତ କିଛି ଲୋକ କ୍ଷତିଗ୍ରସ୍ତ ହେଇଥିଲେ। ବିଶେଷ କରି ପ୍ରବାସୀ ଏବଂ ଯେଉଁମାନେ ଶ୍ରମିକ, ସେମାନେ ବହୁତ କ୍ଷତିଗ୍ରସ୍ତ ହେଇଥିଲେ, ଜୀବନ ଯାଇଥିଲା, ଜୀବିକା ଯାଇଥିଲା। ଏବଂ ସେ ଲକଡାଉନ ସମୟରେ ଗୋଟେ ଆତଙ୍କ ଖେଳି ଯାଇଥିଲା ଲୋକଙ୍କ ଭିତରେ। କିନ୍ତୁ ସେ ଯେତେବେଳେ ସ୍ଥିତିର ସୁଧାର ଆସିଲା, ସେତେବେଳେ ଲୋକମାନେ ଯେଉଁଭଳି ଦାୟିତ୍ୱ ନେବା କଥା, ଯେଉଁଭଳି ଭାବନା ରହିବା କଥା ଯେ ଆକ୍ଚୁଆଲି କୋଭିଡ଼ କେତେବେଳେ ମଣିଷ ଦେହରୁ ଯିବନି ବା ଏ ସୋସାଇଟିରୁ ଯିବାର ପରିସ୍ଥିତି ନାହିଁ, ସେଇଟା ହୁଏତ ନିୟନ୍ତ୍ରଣରେ ଅଛି, ସେ କଥାକୁ କେହି ବିଚାରକୁ ନେଲେନି। ଏବଂ ପ୍ରଶାସନିକ ସରକାରୀ ସ୍ତରରେ ମଧ୍ୟ ସେଇଭଳି କିଛି ବାର୍ତ୍ତା ରହିଲାନି, ଯଦ୍ୱାରା କି ଲୋକମାନେ ଖୁଲମ ଖୋଲା ବୁଲିଲେ ଏବଂ ଜନଗହଳି ପ୍ରବଳ ମାତ୍ରାରେ ହେଲା। ଲୋକମାନେ ମାସ୍କ ସହ ଅଭ୍ୟସ୍ତ ଯେଉଁ ହେଇଥିଲେ ସେଇଟା ବି ଛାଡ଼ିଦେଲେ। ସାନିଟାଇଜର, ୱାଶ୍ କରିବା, ହାତ ଗୋଡ଼ ମୁହଁ ଯାହା ସବୁ ସଫାସୁତୁରା କରିକି ରହିବା କଥା, ପୁଣି ଧୀରେ ଧୀରେ ଲୋକ ପୂର୍ବ ଅବସ୍ଥାକୁ ପଳାଇ ଆସିଲେ। ଏଇ ଯେଉଁ ବ୍ୟତିକ୍ରମ ହେଲା, ଏଇ ବ୍ୟତିକ୍ରମ ଯୋଗୁଁ ଏବଂ ଦ୍ୱିତୀୟ କାରଣ ହେଲା ନିର୍ବାଚନ। ନିର୍ବାଚନ ଯେଉଁ ଆସିଲା, ନିର୍ବାଚନ ସମୟରେ ଲୋକଙ୍କର ଯେଉଁଭଳି ମାତ୍ରାରେ ଗହଳି ହେଲା, ସେ ଗହଳି ମୋତେ ଲାଗୁଛି ଯେ ଏ ଦ୍ୱିତୀୟ ଲହରୀ ଆସିବାର ମୁଖ୍ୟ କାରଣ। ଏବଂ ଏ ଦ୍ୱିତୀୟ ଲହରୀର ଯେଉଁ ଲୋକଙ୍କ ଭିତରେ ଯେଉଁ ସଂକ୍ରମଣ ହାର ଯେଉଁ ମାତ୍ରାରେ ବଢ଼ିଲା, ତା ନେଇକି ସରକାର ବର୍ତ୍ତମାନ ସୁଦ୍ଧା ଯାହା କିଛି ପଦକ୍ଷେପ ନେଉଛନ୍ତି ତାହା ଆଦୌ ସନ୍ତୋଷଜନକ ନୁହେଁ। ଏଥିପାଇଁ କି ମୁଁ ଅନୁଭବ କରୁଛି ଯେ ଯଦି ପ୍ରକୃତରେ ସରକାର ଏଥିପାଇଁ ଦାୟିତ୍ୱବାନ ହେଇଥାନ୍ତେ, ତାହେଲେ ସେଥିପାଇଁ କି ଯାହା ସବୁ କଟକଣା ବା ଯାହା ସବୁ ନିୟମ କାନୁନ ଆମର କୋଭିଡ଼ ଗାଇଡ଼ଲାଇନ୍ ଅଛି, ତାକୁ ପାଳନ କରିବା ପାଇଁକି ଯଥାସମ୍ଭବ ଚେଷ୍ଟା କରିବା କଥା। କିନ୍ତୁ ମୋତେ ଲାଗୁଛି ଏଇଟା କେବଳ ଗୋଟେ ପ୍ରଚାର ଧର୍ମୀ, ବାସ୍ତବରେ ଏଇଟା କିଛି ସେଇ ମାତ୍ରାରେ ସମସ୍ତେ ସମସ୍ତ କାମ କରୁଛନ୍ତି ବୋଲି ସେ କେବଳ ଚାଲିଛି କାଗଜପତ୍ରରେ ଏବଂ କଥା କଥାରେ ଚାଲିଛି। ଯେଉଁ ରେଟ୍ରେ ବା ଯେଉଁ ହାରରେ ସଂକ୍ରମଣ ବଢ଼ୁଛି, ଆମର ପ୍ରଶାସନିକ ସ୍ତରରେ ହେଉ କିମ୍ବା ସରକାରୀ ସ୍ତରରେ ସେଇଭଳି କିଛି ପଦକ୍ଷେପ ନିଆଯାଉଥିବା ହୃଦବୋଧ ହେଉନାହିଁ। ତେବେ ଯାହା ହେଉନା କାହିଁକି, ଏବେ ଦ୍ୱିତୀୟ ପର୍ଯ୍ୟାୟ ଲହରୀ ଯେଉଁ ଆସି, ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଲକଡାଉନ୍ ଆସିଛି, ଏ ଲକଡାଉନରେ ଲୋକମାନେ ଯଦି ସଚେତନ ନ ହେବେ, ଆମେ ଯଦି ସବୁବେଳେ ଦୋଷ ଦେବା ସରକାରର ଭୁଲ, ପ୍ରଶାସନର ଭୁଲ, ତାହେଲେ ଆମର ବାସ୍ତବ ଲକ୍ଷ୍ୟ ପୂରଣ ହେବନି କିମ୍ବା ଆମେ କରୋନାକୁ ଜିତିପାରିବା ନାହିଁ। ତେଣୁ ଲୋକଙ୍କ ଭିତରେ ନିଶ୍ଚିନ୍ତ ସଚେତନତା ସୃଷ୍ଟି ହେବା ଦରକାର। ଲୋକ ଯଦି ନ ହେଇଯିବେ, ଜୀବନ ଜୀବିକା ପୁଣି ଚାଲିଯିବ ଏବଂ ଏହା ମଧ୍ୟ ଏକ ଜଟିଳ ସ୍ଥିତି ସୃଷ୍ଟି କଲାଣି ଏବଂ ତୃତୀୟ ଲହରୀ ଆସିବାର ସମ୍ଭାବନା ମଧ୍ୟ ଆମ ଓଡ଼ିଶାରେ ଦେଖାଦେଲାଣି, କାହିଁକିନା ଅନେକ ରାଜ୍ୟରେ ମଧ୍ୟ ଏଇଟା ଆସିଲାଣି। ଇଏ ପରିସ୍ଥିତିରେ ଲୋକମାନେ ଯଥାସମ୍ଭବ ଦାୟିତ୍ୱବାନ ହେଇକିରି ଯଦି ସେମାନେ ନିଜକୁ ସଜାଗ ସତର୍କ ରଖିବେ, ତାହେଲେ ଆମେ ଏଇ ଯେଉଁ କୋଭିଡ଼କୁ ଜୟ କରିପାରିବା, ନଚେତ୍ ପରିଣତି ଭୟଙ୍କର ଏବଂ ଆମେ ତାକୁ ନିୟନ୍ତ୍ରଣ କରିବା ସମ୍ଭବ ହେବନି।
ଦରକାର, କାରଣ କୋଭିଡ଼-19 ଯେଉଁ ଟାଇପ୍ର ସ୍ପ୍ରେଡ଼ କରୁଛି ଅନ୍ୟ ରାଜ୍ୟମାନଙ୍କରେ, ଯେଉଁ ଓଡ଼ିଶାରେ କମ୍ ଅଛି, ହେଲେ ମଧ୍ୟ ଜଗତସିଂହପୁର ଟିକେ କମ୍ ଅଛି, କିନ୍ତୁ ଲକଡାଉନ୍ ହେବା ଦରକାର।
ଏବେ ଆପଣ କ'ଣ ଅନୁଭବ କରୁଛନ୍ତି, ଲକଡାଉନ୍ ହେଲା ଫଳରେ ଆକ୍ଚୁଆଲି କରୋନା ଉପରେ ପ୍ରଭାବଟା ଆସିଲା କମିବ କି?
ହଁ, ନିଶ୍ଚିତ ନିଶ୍ଚିତ କମିବ, ପ୍ରଭାବ ନିଶ୍ଚିତ କମିବ।
କ'ଣ ଅନୁଭବ କରୁଥିଲେ, ଆ ଦ୍ୱାରା କେତେ ଉପକୃତ, କେତେ କ'ଣ?
ଉପକୃତ ଆଉ କ'ଣ, ଲକଡାଉନ୍ ଦ୍ୱାରା ତ ଆମ କୋଭିଡ଼-19ଟା ତ କଣ୍ଟ୍ରୋଲ ହେବ, ଆଉ ଲୋକ ସଂକ୍ରମଣ କମିଯିବ। ଆଉ
ସୁବିଧା ଅସୁବିଧା ବିଷୟରେ?
ନାଇଁ, ସୁବିଧା ତ ଲୋକମାନେ ତ ବହୁତ ଅସୁବିଧା ହେଇପାରେ, କିନ୍ତୁ ସରକାର ତ 2 ଦିନ ଛାଡ଼ିଥିଲା ଲୋକମାନଙ୍କ ସୁବିଧା ପାଇଁ, ଗ୍ରୋସରୀ ଫୋସରୀ ପନିପରିବା କିଣିବା ପାଇଁ। ତଥାପି ସକାଳୁ ବି ସେମାନେ 6ରୁ 12 ସମୟ ଦେଉଛନ୍ତି ପନିପରିବା କିଣିବା ପାଇଁ। ତେଣୁ ଅସୁବିଧା କିଛି ନାହିଁ, ଲୋକମାନଙ୍କ କିଛି ଅସୁବିଧା ନାହିଁ।
ଆର୍ଥିକ ଦୃଷ୍ଟିରୁ ମଧ୍ୟ ଲୋକମାନେ ଇଏ ହେଉଛନ୍ତି।
ହଁ, ଆର୍ଥିକ ଏଇ ଛୋଟ ଛୋଟ ବ୍ୟବସାୟୀମାନେ ଯେଉଁମାନେ ଡେଲି ଚଳୁଥିଲେ, ସେଇମାନଙ୍କର ଅସୁବିଧା ହେବ ନିଶ୍ଚିତ। ଆଉ ପରିବାର ମାନେ ପରିବାର ଚଳିବା ପାଇଁ ନିଶ୍ଚିତ ଅସୁବିଧା ହେବ। ଆଉ
ଏ ଯେଉଁ ଦ୍ୱିତୀୟ ଲକଡାଉନ୍ କରାଯାଇଛି, କରୋନା ଗତ 2020 ମସିହା ଲୋକଙ୍କ ପାଇଁ ଅତି ହାର୍ମଫୁଲ୍ ଥିଲା। ତଥାପି କିଛି ରିଲାକ୍ସ ହେବା ସମୟରେ ପୁଣି ପୁନର୍ବାର ଦ୍ୱିତୀୟ ଲହରୀ ଆସିଲା, ଯାହାଦ୍ୱାରା ଗତ ଥର ଅପେକ୍ଷା ଏହା ପ୍ରବଳ ମାତ୍ରାରେ ସଂକ୍ରମିତ ହେଲା। ତେଣୁ ଲୋକମାନେ ନ ମାନି, ଏ ମାସ୍କ ନ ପିନ୍ଧି, ସାମାଜିକ ଦୂରତା ନ ରଖି ଏ ଯେଉଁଭଳି ଭାବରେ ବୁଲାବୁଲି କଲେ, ସେଥିପାଇଁ ବାଧ୍ୟ ହୋଇ ରାଜ୍ୟ ସରକାର ଲକଡାଉନ୍ କରିଛନ୍ତି ଏବଂ ଲକଡାଉନ୍ ଦ୍ୱାରା ଏ କରୋନା ଚେନ୍ ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁ ଏ ଲକଡାଉନରେ ଲୋକମାନେ ନିୟମକୁ ମାନି ଘରେ ରୁହନ୍ତୁ। ଆବଶ୍ୟକ ହେଲେ, ଅତି ଆବଶ୍ୟକ ପଡ଼ିଲେ ପଦାକୁ ଆସନ୍ତୁ, ନଚେତ୍ ନାହିଁ ଘରେ ରୁହନ୍ତୁ। ନିଶ୍ଚିନ୍ତ କରୋନା ତାର ଚେନ୍ ଭାଙ୍ଗିବ ଏବଂ ଏଇ ଯେଉଁ ସଂକ୍ରମିତ ବଢ଼ି ବଢ଼ି ଚାଲିଛି ତାହା ନିଶ୍ଚିନ୍ତ କମିବ।
ଆମର ସରକାରଙ୍କର ନିର୍ଦ୍ଦେଶ କ୍ରମେ ବା ଆମର ଡାକ୍ତରଙ୍କର ମତାମତ ଅନୁସାରେ ତିନୋଟି ଗାଇଡ଼ଲାଇନକୁ ମୁଖ୍ୟତଃ ଧରାହେଇଛି କରୋନାକୁ ଦୂରେଇ ରଖିବା ପାଇଁ ବା କରୋନାକୁ ଭଗେଇବା ପାଇଁ। ତିନୋଟି ଜିନିଷ ହେଲା ଯେ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା ଏବଂ ହାତ ବା ଆମର ଶରୀରକୁ ଠିକ୍ ଭାବେ ଧୌତ କରିବା। କିନ୍ତୁ ତିନୋଟି ଜିନିଷକୁ କେହି ପରବାହ କରୁନାହାନ୍ତି। ନା ପ୍ରଶାସନିକ ସ୍ତରରେ ନିଘା ଦିଆହେଉଛି, ନା ସାଧାରଣ ଜନତା ଏଗୁଡ଼ିକୁ ପାଳନ କରୁଛନ୍ତି। ପ୍ରଶାସନ ଯଦି ଆଗରୁ ସତର୍କତାମୂଳକ ପଦକ୍ଷେପ ନିଅନ୍ତା ଏବଂ ଏ ସାମାଜିକ ଦୂରତାକୁ ବଜାୟ ରଖିଥାନ୍ତା, ତାହେଲେ ଆଜି ଏ ପୁରା ପୁଣି ସେକେଣ୍ଡ ଟାଇମ୍ ସଟ୍ଡାଉନ୍ ହେବାକୁ ପଡ଼ିନଥାନ୍ତା। ଏ ସାଧାରଣ ଜନତା ବି ଯଦି ଠିକ୍ ଭାବେ ପାଳନ କରିଥାନ୍ତେ, ଠିକ୍ ଭାବେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତେ ଏବଂ ଠିକ୍ ଭାବେ ନିଜର ପରିବାର ପୋଷଣ ପାଇଁ ଯଦି ସେଇ ପ୍ରକାର ଯଦି ନିୟମ ପାଳନ କରିଥାନ୍ତେ, ତାହେଲେ ଆଜି ଏ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିନଥାନ୍ତା। ତେଣୁ ପ୍ରଶାସନର ଦୂରଦୃଷ୍ଟି ଅଭାବ ଏବଂ ଅମାନିଆମାନଙ୍କର ଯେଉଁ ପ୍ରକାର ଆଚରଣ, ତାହା ହିଁ ଆଜି ସାଧାରଣ ଜନତା ବା ଦୁଃଖୀ ମଣିଷକୁ ଆଜି ଦୁଃଖରେ ପକାଇବାକୁ ବାଧ୍ୟ କରିଛି।
ଯେଉଁ ଆର୍ଥିକ ସଙ୍କଟ ଉପରେ କ'ଣ?
ଆର୍ଥିକ ସଙ୍କଟ ତ ନିଶ୍ଚିତ ହେବ, କାହିଁକିନା ଯେଉଁମାନେ ବ୍ୟବସାୟୀ ବା ଯେଉଁମାନେ ଯେଉଁ ଫୁଟପାଥରେ ଯେଉଁମାନେ ବିକ୍ରି କରୁଛନ୍ତି ବା ଯେଉଁମାନେ ସବୁ ବିଭିନ୍ନ ପ୍ରକାର ମୂଳ ଲାଗିବାକୁ ଯାଉଛନ୍ତି ଏବଂ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ନିଶ୍ଚିତ ଆର୍ଥିକ ଦୃଷ୍ଟିରୁ ହଇରାଣ ହେବେ। ଏହା ଅନସ୍ୱୀକାର୍ଯ୍ୟ।
ଆପଣ ଦେଖୁଥିଲେ ଜନତା ଯେଉଁ କହୁଛନ୍ତି ସରକାର ନିୟମ ଯେଉଁ କରିଛି ଠିକ୍ ଅଛି, ଯେଉଁ ତା ଭିତରେ ଯେଉଁ ଆପଣ ରାଜନୀତି ଇଲେକ୍ସନ୍ ଯେଉଁ ପଶିଯାଇଛି, ସିଏ ବି ବହୁତ କରୋନାକୁ ବହୁତ ପ୍ରକଟ କଲା, ଲୋକମାନଙ୍କ ଭିତରେ ଭୟଙ୍କର ଆଶଙ୍କା ଦେଖାଉଛି, ଡରି ପଡ଼ୁଛନ୍ତି ସମସ୍ତେ। ତ ଆର୍ଥିକ ସଙ୍କଟ ବି ଗରିବ ଲୋକମାନଙ୍କ ଭିତରେ ଦେଖାଦେଇଛି। ଏଥିପ୍ରତି ଆଗକୁ ବି ସଚେତନତା ଜାଗ୍ରତ କରିବା ସମସ୍ତଙ୍କ ମନ ଭିତରେ ଜରୁରୀ। ଜଗତସିଂହପୁରରୁ ମିଲନ ଜେନା ରିପୋର୍ଟ, ଅଭିୟାନ ସମାଚାର।
ଜିଲ୍ଲାରେ ଲକଡାଉନକୁ କଡ଼ାକଡ଼ି କରିବା ପାଇଁ ଜଗତସିଂହପୁର ପୋଲିସ ଆରକ୍ଷୀ ଅଧ୍ୟକ୍ଷ ପ୍ରକାଶ ସାର୍ଙ୍କ ନିର୍ଦ୍ଦେଶରେ ପୋଲିସ ପକ୍ଷରୁ ଜଗତସିଂହପୁର ସହର ସମେତ ଜିଲ୍ଲାର ବିଭିନ୍ନ ପ୍ରମୁଖ ଅଞ୍ଚଳରେ ଚେକିଂ କରାଯାଉଛି। ଯେଉଁ ଅମାନିଆମାନେ ଜାଣିଶୁଣି ନିୟମ ଖିଲାପ କରିଛନ୍ତି ଓ ଓଜନ ଗାଡ଼ି ଓ ହାଇୱା ଟ୍ରକ୍ ଠାରୁ ଫାଇନ୍ ଆଦାୟ ସହ କଡ଼ା ତାଗିଦ ମଧ୍ୟ କରୁଛନ୍ତି। ଜଗତସିଂହପୁରରୁ ମିଲନ ଜେନାଙ୍କ ରିପୋର୍ଟ, ଅଭିୟାନ ସମାଚାର।